ରାତି ହେଲେ ମଣିଷ ପାଲଟି ଯାଆନ୍ତି ପଥର। ସନ୍ଧ୍ୟା ନଇଁବା ମାନେ ଲୋକେ ଧାଇଁ ଆସନ୍ତି ସେଇ ମନ୍ଦିରରୁ। ହେଲେ କାହିଁକି ଘଟେ ଏପରି? କଣ ରହିଛି ରହସ୍ୟ? ଅଭିଶପ୍ତ ମନ୍ଦିରର ଅଜବ ରହସ୍ୟ। ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟା ହେବା ମାତ୍ରେ ଏହି ମନ୍ଦିରରୁ ଭକ୍ତମାନେ ବାହାରି ଯିବା ପାଇଁ ବ୍ୟାକୁଳ ହୁଅନ୍ତି। ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ଭକ୍ତଙ୍କ ମନରେ ଭୟ ସୃଷ୍ଟି ହୁଏ। ରାତି ଆସିଲେ ଏହି ମନ୍ଦିରକୁ ସତେ ଯେପରି କାଳ ମାଡ଼ି ଆସେ। ଆପଣ ଅନେକ ମନ୍ଦିର ବିଷୟରେ ଜାଣିଥିବେ। ଆପଣମାନେ ଅନେକ ମନ୍ଦିରକୁ ନେଇ ଅନେକ ଅନେକ ଅଲୌକିକ କାହାଣୀ ମଧ୍ୟ ଶୁଣିଥିବେ। ହେଲେ ଆମେ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବା ପାଇଁ ଯାଉଛୁ, ଯେଉଁ ମନ୍ଦିର ବିଷୟରେ ଶୁଣିଲେ ଆପଣଙ୍କର ଲୋମମୂଳ ଟାଙ୍କୁରି ଉଠିବ, ଆପଣ ଭୟରେ ଥରି ଉଠିବେ। ଏହି ମନ୍ଦିର ଲୋକଙ୍କୁ କରିଦିଏ ପଥର। ଏହି ମନ୍ଦିରରେ ସନ୍ଧ୍ୟା ହେବା ମାତ୍ରେ ମଣିଷ ସବୁଦିନ ପାଇଁ ପାଲଟିଯାଏ ପଥର। ଏହି ମନ୍ଦିରକୁ ଆସୁଥିବା ଲୋକେ ସନ୍ଧ୍ୟା ହେବା ପୂର୍ବରୁ ଜୀବନ ନେଇ ଫେରିଯାଆନ୍ତି। ଦୁନିଆରେ ଏପରି ଅନେକ ସ୍ଥାନ ଅଛି, ଯାହାର ରହସ୍ୟ ଲୋକଙ୍କୁ ବିସ୍ମିତ କରିଥାଏ। ଦୁନିଆରେ ଏପରି ଅନେକ ରହସ୍ୟ ଅଛି, ଯାହା ଶୁଣିଲେ ଭୟରେ ପାଦ ତଳୁ ମଧ୍ୟ ମାଟି ଖସି ପଡ଼େ। ଆଉ ଏହି ମନ୍ଦିରର ରହସ୍ୟ ଲୋକଙ୍କର ନିଦ ହଜାଇ ଦେଇଛି। ଏହି ମନ୍ଦିରରେ ସନ୍ଧ୍ୟା ହେବା ପରେ ଯଦି କେହି ଭୁଲରେ ଏଠାରେ ଅଟକି ଯାଆନ୍ତି, ତେବେ ସେ ସବୁଦିନ ପାଇଁ ପଥର ହୋଇଯାଇଥାନ୍ତି। ଏହି ମନ୍ଦିରକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି, କିନ୍ତୁ ସେମାନେ ସନ୍ଧ୍ୟା ପୂର୍ବରୁ ଚାଲିଯାଆନ୍ତି। ଏହା ପଛରେ ଏକ ଭୟାନକ କାହାଣୀ ଅଛି। ବିଶ୍ୱାସ କରାଯାଏ ଯେ ଏହି ଭୟାନକ ରହସ୍ୟ ପଛରେ ଜଣେ ଋଷିଙ୍କର ଅଭିଶାପ ରହିଛି। ସେଠାକାର ଲୋକମାନେ କୁହନ୍ତି ଯେ ଆଜି ପର୍ଯ୍ୟନ୍ତ ସନ୍ଧ୍ୟା ପରେ ଏହି ମନ୍ଦିରକୁ କେହି ବି ଫେରି ନାହାନ୍ତି। ଜଣେ ଋଷିଙ୍କ ଅଭିଶାପରୁ ଏହି ମନ୍ଦିରରେ ଯିଏ ଅଟକି ଯାଆନ୍ତି, ସେ ସବୁଦିନ ପାଇଁ ପଥର ପାଲଟି ଯାଇଥାନ୍ତି। ଯଦି ଆମେ ଏହି ମନ୍ଦିରର ଇତିହାସ ବିଷୟରେ ଜାଣିବା, ତେବେ ସ୍ଥାନୀୟ ଲୋକେ କୁହନ୍ତି ଯେ ବହୁ ବର୍ଷ ପୂର୍ବେ ଏକ ସାଧୁ ତାଙ୍କ ଶିଷ୍ୟମାନଙ୍କ ସହିତ ଏହି ସ୍ଥାନକୁ ଆସିଥିଲେ। ଦିନେ ସାଧୁ ତାଙ୍କ ଶିଷ୍ୟମାନଙ୍କୁ ଛାଡ଼ି ଭ୍ରମଣ ପାଇଁ କୌଣସି ସ୍ଥାନକୁ ଚାଲିଗଲେ। ସେହି ସମୟରେ ତାଙ୍କର ଜଣେ ଶିଷ୍ୟଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଏହା ଦେଖି ବାକି ଶିଷ୍ୟମାନେ ସ୍ଥାନୀୟ ଲୋକଙ୍କ ଠାରୁ ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ କେହି ସେମାନଙ୍କୁ ସାହାଯ୍ୟ କରିନଥିଲେ। ପରେ ଯେତେବେଳେ ସାଧୁ ସେହି ସ୍ଥାନକୁ ଫେରିଲେ, ସେ ଏହି ଘଟଣା ବିଷୟରେ ଜାଣିବାକୁ ପାଇଲେ। ଏହାପରେ ସାଧୁ ଜଣକ କ୍ରୋଧିତ ହୋଇଗଲେ ଏବଂ ସମସ୍ତ ଗ୍ରାମବାସୀଙ୍କୁ ଅଭିଶାପ ଦେଇଥିଲେ ଯେ ସୂର୍ଯ୍ୟାସ୍ତ ପରେ ସମସ୍ତ ଗ୍ରାମବାସୀ ପଥରରେ ପରିଣତ ହୋଇଯିବେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଅସୁସ୍ଥ ଶିଷ୍ୟକୁ ଗାଁର ଜଣେ ମହିଳା ସାହାଯ୍ୟ କରିଥିଲେ। ତେଣୁ ମହିଳାଙ୍କୁ ସାଧୁ କହିଥିଲେ ଯେ ସୂର୍ଯ୍ୟୋଦୟ ପୂର୍ବରୁ ସେ ଗାଁ ଛାଡ଼ନ୍ତୁ ଏବଂ ପଛକୁ ଚାହିଁବେ ନାହିଁ। ହେଲେ ମହିଳା ଜଣକ ସାଧୁଙ୍କର କଥାକୁ ଅତି ଗମ୍ଭୀରତାର ସହିତ ନ ନେଇ ପଛକୁ ଚାହିଁ ଦେଇଥିଲେ। ଏହି କାରଣରୁ ସେ ମଧ୍ୟ ଏକ ପଥରରେ ପରିଣତ ହୋଇଯାଇଥିଲେ। ଏବେ ବି ମଧ୍ୟ ସେ ମନ୍ଦିରର କିଛି ଦୂରରେ ସେହି ମହିଳାଙ୍କର ପ୍ରତିମୂର୍ତ୍ତି ଅଛି। ତେବେ ଏହା ପରଠାରୁ ସୂର୍ଯ୍ୟୋଦୟ ପରେ କେହି ସେ ମନ୍ଦିର ନିକଟକୁ ଯାଆନ୍ତି ନାହିଁ। ହଁ ଆଜ୍ଞା, କଳା ଏବଂ ସଂସ୍କୃତିର ସମୃଦ୍ଧ ରାଜସ୍ଥାନରେ ମାଟିର ଅନେକ ରହସ୍ୟ ରହିଛି। ଏଠାରେ ଥିବା ରହସ୍ୟ ବୈଜ୍ଞାନିକମାନଙ୍କ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇ ରହିଥାଏ। ଆଉ ରାଜସ୍ଥାନର କିରାଡୁ ମନ୍ଦିରର ରହସ୍ୟ ସବୁଦିନ ପାଇଁ ରହସ୍ୟରେ ପରିପୂର୍ଣ୍ଣ। ଏହି ମନ୍ଦିରର ରହସ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ସମାଧାନ କରିପାରି ନାହାନ୍ତି। ଏ ମନ୍ଦିର ହେଉଛି କିରାଡୁ ମନ୍ଦିର। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।